ଜନସାଧାରଣଙ୍କ ସୁରକ୍ଷା ପାଇଁ ନେଲା ଏକ ବଡ଼ ନିଷ୍ପତ୍ତି। କଲ୍ ପ୍ରକୃତରେ ବ୍ୟାଙ୍କରୁ ଆସିଛି କି ଠକ କରିଛି, ତାହା ଚିହ୍ନଟ କରିବା ହେବ ବହୁତ ସହଜ। ଗ୍ରାହକଙ୍କ କଲ୍ ପାଇଁ ୧୬୦୦ରୁ ଆରମ୍ଭ ହେଉଥିବା ନମ୍ବର ହେବ ବ୍ୟବହାର। କାହିଁକି ୧୬୦୦ ସିରିଜ ଗୁରୁତ୍ୱପୂର୍ଣ୍ଣ? ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟ୍ରାଇ ଜନସାଧାରଣଙ୍କ ସୁରକ୍ଷା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ସମସ୍ତ ପ୍ରମୁଖ bank, mutual fund company, stock market ପ୍ରତିଷ୍ଠାନ ଏବଂ ପେନ୍ସନ୍ ସଂଗଠନଗୁଡ଼ିକ ସେମାନଙ୍କର ଗ୍ରାହକଙ୍କ କଲ୍ ପାଇଁ ୧୬୦୦ରୁ ଆରମ୍ଭ ହେଉଥିବା ନମ୍ବର ବ୍ୟବହାର କରିବେ। ଏହି ନିୟମ ସାଧାରଣ ଲୋକଙ୍କ ପାଇଁ ସବୁଠାରୁ ଅଧିକ ଲାଭଦାୟକ ହେବ, କାରଣ କଲ୍ ପ୍ରକୃତରେ ବ୍ୟାଙ୍କରୁ ଆସିଛି କି ଠକମାନେ କଲ୍ କରୁଛନ୍ତି, ତାହା ଚିହ୍ନଟ କରିବା ଏବେ ବହୁତ ସହଜ ହେବ। ଆଜିକାଲି ଠକମାନେ ସାଧାରଣ 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ବ୍ୟବହାର କରି ଲୋକଙ୍କୁ କଲ୍ କରନ୍ତି, ବ୍ୟାଙ୍କ ଅଧିକାରୀ ଭାବରେ ନିଜକୁ ପରିଚୟ ଦିଅନ୍ତି ଏବଂ ନିରୀହ ଲୋକଙ୍କ ଓଟିପି, ୟୁପିଆଇ ପିନ୍ ଏବଂ ଅନ୍ୟାନ୍ୟ ଗୋପନୀୟ ସୂଚନା ହାସଲ କରି ଠକନ୍ତି। ତେବେ କାହିଁକି ୧୬୦୦ ସିରିଜ ଗୁରୁତ୍ୱପୂର୍ଣ୍ଣ? କାରଣ ଦୂରସଞ୍ଚାର ବିଭାଗ ବା ଡିଓଟି ଦ୍ୱାରା ନିୟନ୍ତ୍ରିତ ଆର୍ଥିକ ପ୍ରତିଷ୍ଠାନ ଏବଂ ସରକାରୀ ସଂସ୍ଥାଗୁଡ଼ିକୁ ୧୬୦୦ ନମ୍ବରିଂ ବ୍ଲକ୍ ଆବଣ୍ଟନ କରିବା ପରେ ଏହି ନିର୍ଦ୍ଦେଶ ଆସିଛି। ଟ୍ରାଇ କହିଛି ଯେ ଏହା ନାଗରିକମାନଙ୍କୁ ବିଶ୍ୱସ୍ତ ଆର୍ଥିକ କଲ୍ଗୁଡ଼ିକୁ ଅଧିକ ବିଶ୍ୱସନୀୟ ଭାବରେ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଅର୍ଥାତ୍ ସେମାନେ ଜାଣିପାରିବେ ଯେ କେବେ କଲ୍ ପ୍ରକୃତରେ ସେମାନଙ୍କର ବ୍ୟାଙ୍କ କିମ୍ବା ପେନ୍ସନ୍ ପ୍ରଦାନକାରୀଙ୍କଠାରୁ ଆସିବ। ବର୍ତ୍ତମାନ ପ୍ରାୟ 485 ଆର୍ଥିକ ସଂସ୍ଥା ପୂର୍ବରୁ ୧୬୦୦ ସିରିଜ ବ୍ୟବହାର କରୁଛନ୍ତି, ଯାହା ୨୮୦୦ରୁ ଅଧିକ ସଂଖ୍ୟାକୁ କଭର କରୁଛି। କିନ୍ତୁ ଅନେକ ଏବେ ବି ନିୟମିତ 10 ଅଙ୍କ ବିଶିଷ୍ଟ ରେଖାରେ ଅଛନ୍ତି, ଯାହା ଠକମାନଙ୍କୁ ଠକାମି କରିବା ପାଇଁ ସହଜ କରିଥାଏ। ଟ୍ରାଇ ଭାବୁଛି ଯେ ଏକ ସ୍ପଷ୍ଟ ସମୟସୀମା ସହିତ ପରିବର୍ତ୍ତନ ସମାପ୍ତ କରିବାର ସମୟ ଆସିଛି। ତେବେ ଟ୍ରାଇ ଏହି ନୂତନ ନିୟମକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରିବା ପାଇଁ ସମୟସୀମା ମଧ୍ୟ ସ୍ଥିର କରିଛି। ମ୍ୟୁଚୁଆଲ ଫଣ୍ଡ ଏବଂ ସମ୍ପତ୍ତି ପରିଚାଳନା କମ୍ପାନୀଗୁଡ଼ିକୁ 15 ଫେବୃଆରୀ 2026 ସୁଦ୍ଧା ୧୬୦୦ ନମ୍ବର ଗ୍ରହଣ କରିବାକୁ ପଡ଼ିବାକୁ ଥିବାବେଳେ ବଡ଼ ଷ୍ଟକ୍ ବ୍ରୋକର ସଂସ୍ଥାମାନେ 15 ମାର୍ଚ୍ଚ 2026 ସୁଦ୍ଧା ଏଥିରେ ସାମିଲ ହେବେ। ଏହା ବ୍ୟତୀତ ସମସ୍ତ ପ୍ରମୁଖ ବ୍ୟାଙ୍କ, ସରକାରୀ, ଘରୋଇ କିମ୍ବା ବିଦେଶୀ, 1 ଜାନୁଆରୀ 2026ରୁ ୧୬୦୦ ନମ୍ବର ବ୍ୟବହାର କରିବାକୁ ପଡ଼ିବ। ଏହା ବ୍ୟତୀତ ବଡ଼ ଏନ୍ବିଏଫ୍ସି ଏବଂ ପେମେଣ୍ଟ ବ୍ୟାଙ୍କଗୁଡ଼ିକ ଫେବୃଆରୀ ସୁଦ୍ଧା ଯୋଗଦେବେ ଏବଂ ସମସ୍ତ ଛୋଟ ପ୍ରତିଷ୍ଠାନ, ଯେପରିକି ସମବାୟ ବ୍ୟାଙ୍କ ଏବଂ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ମାର୍ଚ୍ଚ 2026 ସୁଦ୍ଧା ଯୋଗଦେବେ। ପେନ୍ସନ୍ ସଂଗଠନଗୁଡ଼ିକୁ ମଧ୍ୟ 15 ଫେବୃଆରୀ 2026 ସୁଦ୍ଧା ୧୬୦୦ ନମ୍ବର ଗ୍ରହଣ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।